ଦୀପ ଆଲୋକରେ ଆଜି ଆଲୋକିତ ହୋଇଛି ରାଉରକେଲା ସହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଇସ୍ପାତ ସହର ରାଉରକେଲାର ଘରେ ଘରେ ଜଳିଛି ଦୀପ ଓ ମହମବତୀ। ଲିଭିଯାଇଛି ବିଜୁଳି ଆଲୁଅ। କିଏ ଘର ଅଗଣାରେ ତ କିଏ ଚଉରା ମୂଳେ ଓ ଆଉ କିଏ ବାଲକୋନିରେ ଦୀପ ଜାଳି ଏକତାର ପରିଚୟ ଦେଇଛନ୍ତି। ମହାମାରୀ କରୋନା ରୂପକ ଅନ୍ଧକାରକୁ ଦୂରେଇ ଦେବା ପାଇଁ ଜାଳିଛନ୍ତି ଏହି ଏକତାର ଆଲୁଅ। ଆସନ୍ତୁ ଦେଖିନେବା ଏହାର କିଛି ଦୃଶ୍ୟ।